କହିଲୁ ତା ପଇସା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ଦେଖିବା ଆସନ୍ତୁ, ଆଜି ଦିନମାନ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଧେଇ ପାଧେଇ ପୂଜା ସରିଗଲାଣି, ରେଡ଼ି। ଚାଲନ୍ତୁ ଖାଇବା ପିଇବା କରିବା। ଖାଇବା ପିଇବା ହେଇସାରିଲା ପରେ ଖାଇ ପିଇକି ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଧନ ଆସ, ଯିବା ଆସ, ଦେଖିବା ଆୟା କ'ଣ କରୁଛି। ଆସ। ମମି କ'ଣ ଭଜା ଭଜି ଭାଜିଲାଣି। ନହେଲେ ରୁଟି ହବ। ମମି ଭଜା ଭାଜୁଛି। ଅଟାରେ ପିମ୍ପୁଡ଼ି ହେଇଗଲାଣି। କେତେବେଳେ ଦେଲଣି? ଅଟାରେ ପିମ୍ପୁଡ଼ି ହେଇଯାଇଛନ୍ତି ମମି, ଅଟାରେ ପିମ୍ପୁଡ଼ି ହେଇଯାଇଛନ୍ତି। ସକାଳୁ ବୋଧେ ଦଳି ଦଳି ଦେଇ ରଖିଦେଇଛି, ଯେଉଁଥିପାଇଁ ପିମ୍ପୁଡ଼ି ହେଇସାରିଲାଣି। ବିସ୍କୁଟ ପ୍ୟାକେଟଟା କରାଗଲା, ବିସ୍କୁଟ 2 ଖଣ୍ଡ ଖାଇବା। ଆୟା କୁଆଡ଼େ ଗଲା ଜାଣିନି, କହିବ ବିସ୍କୁଟ କାଇଁ। ଗାଧେଇ ପାଧେଇ ଠାକୁର ପୂଜା ସାରିଲା ପରେ ବିସ୍କୁଟ 2 ଖଣ୍ଡ ନ ଖାଇଲେ ମୋର ହବନି। ଆଗେ ବିସ୍କୁଟ 2 ଖଣ୍ଡ ପାଣି ଟିକେ ପିଇଦେବି। ପିଇ ସାରିଲା ପରେ ଯାଇକି ଯାହା ହବ। ଆଖିଟା କୁଣ୍ଡେଇ ହେଉଛି। ରୁହ, ମୁଁ ଦଉଛି, ରୁହ, ପାଣି ଡୁବୁ ମୁଁ କରେ। ତୋ ପୁଅକୁ ଭାଙ୍ଗିକି ଦେଇଦେ, ସେ କ'ଣ ଖାଉ ହେଲା। ହାତ ହାତେ ବିସ୍କୁଟ ଖାଇଯିବ, ଯାହା ଖାଇବ ଖାଇବ। ମୁଁ କରିଦେଉଛି। ଫ୍ୟାନ୍ ଖୋଲ, ଗରମ ହେଉଛି ପ୍ରବଳ ଜୋରେ। ଫ୍ୟାନ୍ ମୁଁ ଖାଇବା ପାଇଁ ବସିଗଲି। ପରଟା ଭଜା, ପରଟା ଭଜା ଖାଇବା ଟିକେ। ମୋ ପୁଅ ଖାଉଛି। ହେଇବା ଖାଇଦିଅ, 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 ଖାଇଦିଅ। ସେ ସେଠି ଖାଉଛି, ମୁଁ ଏଠି ଖାଉଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ବାହାରିକି ରେଡ଼ି ହେଇସାରିଲେଣି ଦୋକାନ ଯିବା ପାଇଁ। ଖିଆପିଆ ଆମର ସରିଗଲାଣି। ପରଟା ଭଜା ହେଇଥିଲା, ପରଟା ଭଜା ଖାଇ ପିଇ ପୁଅକୁ ଗାଧେଇ ପାଧେଇ ଦେଇକି ତାକୁ ଛାଡ଼ି ଦେଇକି ଗନି। ମମି ପାଖରେ ସେ ଅଛି। ଚାଲ ଦୋକାନ ଯିବା। ଦୋକାନରେ ଦେଖିବା କ'ଣ ଆଜି କାମ ହେଉଛି କ'ଣ ନାହିଁ। ରତନ ଦେଇ ତାର ରୋଷେଇ ଆରମ୍ଭ କଲା। ରୋଷେଇ ଆରମ୍ଭ କଲୁନି ନହେଲେ ଲେଟ୍ ବି ହେଇଯାଉଛି ମୋ ଯାଉ ଯାଉ। ହଁ, ରତନ ଦେଇ କେତେ କାମ କରୁଛି କଥା। ଭିଡ଼ିଓଟା ଟିକେ ଲାଇକ୍ କରିଦେବେ ଏଇଆ ନା। ମାଗିକି ଖାଉଛି, ମାଗି ପିନ୍ଧୁଛି ବୋଲି ବଦନାମି ଦେଉଛି, କାମ କରୁଛି ବୋଲି କହୁନି। ସେ ସକାଳ ଭୋର ରାତି 4ଟାରେ ଉଠି କାମ ଧନ୍ଦା କରି ଦିନ 1ଟାରେ ଶୋଇପଡ଼ୁଛି, ଫେର 4ଟାରେ ଉଠି କାମ କରୁଛି, ଏଇଆ ତ। ଚାଲ। 2ଟା 3ଟାରେ ଶୋଉଛି। ହଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଆସି ଦୋକାନରେ ପହଞ୍ଚି ସାରିଲେଣି। ଚାଲନ୍ତୁ ଘର ଝାଡ଼ୁ ଫାଡ଼ୁ କରିବା। ଝାଡ଼ୁ ଫାଡ଼ୁ କରି ଆଗକୁ କ'ଣ କାମ ହେଉଛି ଦେଖିବା, କ'ଣ ଆଜି କାମ ହେଉଛି ନ ହେଉଛି। ଆଉ ଦେଖିବା, ଏଇ ଯେଉଁ ଠାକୁରଙ୍କ ଇଏଟା ବି ଯଦି ହେବ ବି ମୁଁ ନେଇକି ଯିମି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ଆସି ଦୋକାନରେ ପହଞ୍ଚି ସାରିଲିଣି। ଫ୍ରେଣ୍ଡସ୍, ମୋର ସିଲେଇ ସରିଗଲାଣି। ଏଇ ବ୍ଲାଉଜଟା ମୋର କମ୍ପ୍ଲିଟ୍ କରିସାରିଲିଣି। ଆସିଲା ପରେ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଯିବା। ସେ ଯେଉଁ ଠାକୁର ଜିନିଷଟା ଯେଉଁଟା ମାନେ ବାଗେଇବାର ଥିଲା, ରିପେୟାରିଂ କରିବାର ଥିଲା, ପ୍ଲାଏଟା ଭାଙ୍ଗି ଯାଇଥିଲା, ଏଇଟାକୁ ନେଇକି ଯିବା, ବାଗେଇକି ଆସିବା। ତାଙ୍କୁ ଦେଇଦେଇ ଆସିବା। ପାଖ ନେଇଯାଇଥିଲେ ଭଲ ହେଇଥାନ୍ତା। କେତେ ଗୁଡ଼େ ବାଟ ମୋତେ ବି ନେଇକି ଯିବାକୁ ପଡ଼ିବ। କେତେ ଗୁଡ଼େ ବାଟ କ'ଣ କହିବାକୁ ଗଲେ ଅଳ୍ପ ବାଟ, ବେଶୀ ବାଟ ନୁହଁ, କିନ୍ତୁ ମାନେ କେତେ ଦୋକାନ ପାରି ହେଇ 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 ଚାଲି ଚାଲି ଯିବାକୁ ପଡ଼ିବ। ମୋତେ ଟିକେ ଭଲ ଲାଗିବନି ଚାଲି ଚାଲିକି ସେ ଏତେ ବାଟ ପର୍ଯ୍ୟନ୍ତ ଗଲା। ଏ ପାଖ ଟିକେ ହେଇଥିଲେ ଭଲ ହେଇଥାନ୍ତା। ପାଖରେ କରିବେ ନ କରିବେ, ଯଦି ଫେରେଇ ଦେବେ କି ମନା ଯଦି କରିଦେବେ, ମନ ଖରାପ ହେଇଯିବ। ନ ଯଦି ଯାଇ କହିବୁ କରିଦିଅ ବୋଲି, ଭାବୁଛି କରିଦେବେ ବୋଲି, ଫେର ଭାବୁଛି କାଳ କୁଳେ ମନା କରିଦେବେ କି, ମନା କରିଦେବେ ଯଦି ଖରାପ ଲାଗିବ। ହଉ ଚାଲ ଯିବା, ବାଗେଇକି ଆସିବା। ଦେଖିବା କେଉଁଠିକି ଯାଉଛି ବାଗେଇବା ପାଇଁ। ଆଉ ଗଲା ବାଟରେ ଗଲା ପରେ କେଉଁଠି ଯେଉଁଠି ମନ ଟାଣିବ ସେଇଠିକି ପଳେଇମି। ଆଉ ଚାଲ ଯାଏ, ତାଙ୍କ ପାଖକୁ ଯିବା କି ତାଙ୍କ ପାଖକୁ ଯିବା। ଚାବି ପକେଇଦେବା, ଚାବି ପକେଇ ଦେଇକି ଯିବା। ଚାଲ ଦେଇ ଦେଇକି ଆସିବା। ଯଦି ସେ ବାଗେଇ ଦେଇକି ସାଙ୍ଗେ ସାଙ୍ଗେ ଦେଇଦେଲେ ତାଙ୍କୁ କହିବି ଆସି ଟିକେ ଲଗେଇ ଦେଇ ଯିବା ପାଇଁ। ଯଦି ନହେଲା ତାହେଲେ ସେଦିନ 4ଟା ବେଳେ ତାଙ୍କର ଆସି ଲଗେଇବେ ଆଉ।
ଆଉ ଟିକେ ଛାଡ଼ିକି ଆ।
4ଟା ବେଳକୁ କରିଦେଇଥିବ।
ହଁ।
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 4ଟା ବେଳକୁ କରିନେଇ ଲଗେଇଦେବ ଟିକେ।
ହଉ।
କଣ୍ଟା ଟିକେ ବାଡ଼େଇଦେବ। ହଁ।
ହଁ, ମୁଁ କରିଦେବି।
ଦେଖେ, ଯଦି ସେ ସାଇଡ୍ ଖାଇ ଯାଇଥିବ ଖାଇଥିବ, ନହେଲେ ଦେଇକି ଭଲ କିଣି କରିଦେବି।
ହଁ, ଯଦି ହେଲା ସାଇଡ୍ ଯଦି ଦବ, ସାଇଡ୍ ଯଦି କରିପାରୁଛ କରିବ, କିଛି କଥା।
ଯଦି ହଁ, ଯଦି ରହି ଭଲ ଥିବ ତ ରଖିଦେବି।
ନା, ଭଲ କ'ଣ ଅଛି? ଭଲ ନାହିଁ ପା, ସେ ପାଣି ଲାଗେ କି ନା, ସେ ସବୁ ପ୍ଲାଏଟା ଇଏ ହେଇଗଲାଣି, ବୁଝିଲ ନା?
ନା, ଇଏ ଏ ତିନିଟା, ଏଇଟା ଉପରଟା ରହିବ। ଏ ଦି ସାଇଡ୍ ବଦଳେଇକି ପଛ ବାଡ଼ିକି କରିଦଉଛି।
ହଁ।
ଚାରିଟା।
4ଟା ବେଳକୁ ନେଇ ଲଗେଇଦେବା, ଯାଉଛ। ଫ୍ରେଣ୍ଡସ୍, ମୁଁ ତ ନେଇକି ଯାଇଥିଲି, ଆପଣମାନେ ଜାଣିଥିବେ, ଠାକୁର ଯେଉଁ ଜାଗାରେ ରହୁଥିଲେ ସେ ଯେଉଁ ବିଭାନଟା ଭାଙ୍ଗି ଯାଇଥିଲା ବୋଲି ମୁଁ ନେଇକି ଯାଇଥିଲି ବାଗେଇବା ପାଇଁ। ମୁଁ ମାନେ ଯାହା ପାଖରେ ଆମର ବାଗା ହେଇଥିଲା, ସେଇଟା ଯିଏ ବାଗେଇଥିଲେ, ମୁଁ ତାଙ୍କ ପାଖକୁ ନ ଯାଇକି ଯିଏ ଆମର ମାନେ ଦୋକାନ କାମ ସୋକେସ୍ କରିକା କରିଥିଲେ, ଏଗୁଡ଼ା ଏ କାମ ଯେଉଁଗୁଡ଼ା କରିଥିଲେ, ସେଇ ତାଙ୍କ ପାଖକୁ ଯାଇଥିଲି। ଦେଖିଲା ତାଙ୍କ ଦୋକାନ ବନ୍ଦ ଥିଲା ଆଉ ପଳେଇ ଆସିଲି। ତାଙ୍କ ଦୋକାନ ଦୂର ବାଟ, ଆମ ଦୋକାନ ଟିକେ ପାଖ ବାଟ। ଆଉ ପଳେଇ ଆସିଲି। ପଳେଇ ଆସିକି ଫେର ଆଙ୍କ ଦୋକାନ ଆଉ ଗଲି। ମୁଁ ଫେର ଫେରେଇ ଘରକୁ ନେଇଯିବି ନା, ଯାଏ ଦେଖିବା, ଯଦି ମନା କରନ୍ତି କରିବି, ସେଥିରେ କ'ଣ ଅଛି, ଯାଏ ଏହା କହିକି ତାଙ୍କ ପାଖକୁ ଗଲି। ଗଲା ବେଳକୁ ଯାହା ହଉ ସିଏ କରିଦେବେ ବୋଲି କହିଲେ, ଆଉ ମନା କଲେନି। ଆଉ ମୁଁ ବି ସତ କହିବାକୁ ଗଲେ, ମୁଁ ବି ଦୋକାନରେ ଯଦି ଅଛନ୍ତି, କିଛି ଲୋକ ଅଛନ୍ତି, ତାଙ୍କ ଦୋକାନରୁ ଯାଇକି ଜିନିଷ ଆଣିକି ଯଦି ଏ ଦୋକାନକୁ ଆସିବେ, ଲୋକ ଅଛନ୍ତି ମନା କରିବେ, ଜିନିଷ ଥାଇକି ସେ ମନା କରିବେ, ନା ନାହିଁ କି ନା ଆମେ କରିଦେଇ ପାରିବୁନୁ କି ଦେଇପାରିବୁନୁ, ମନା କରନ୍ତି। ଆଉ କିନ୍ତୁ ମୁଁ କିନ୍ତୁ ପ୍ରକୃତରେ ସେମିତି କିଛି କରେନି। ଯାହାର ଯେଉଁଠି ମନ ହେଲା ସେ ସେଠି ଗଲା, ଅସୁବିଧା କ'ଣ ଅଛି? ଯାହାର ଯେଉଁଠି ପସନ୍ଦ ସେ ସେଠିକି ଯିବ, ସେମିତି କିଛି ମୋର ଅସୁବିଧା ନାହିଁ। କି ମୁଁ ବି ସେମିତି କେବେ ବି କିଛି ଭାବେ ନା। ଯେ ଯାହା ଯେଉଁ ଜିନିଷଟା ପାଇଁ ଆସିଥିବ, ଯଦି ଦେଲି ଦେଖେଇ, ନହେଲେ ନାହିଁ, ସେମିତି କିଛି ମୋର ଅସୁବିଧା ନାହିଁ। ଆଉ ଯାହା ହଉ ତାଙ୍କ ପାଖକୁ ଯାଇଥିଲି, ସେ ମନା କଲେନି, କହିଲେ ହଁ କରିଦେବି ବୋଲି କହିଲେ। କହିଲେ ନାହିଁ ବୋଧେ ପ୍ଲାଏଟା କେଉଁଠି ଅଛି କି ମିଳିବ କି ନାହିଁ, ତମେ କାମ କର, ତମେ ରଖିଦେଇକି ଯାଅ, ମୁଁ 4ଟା ବେଳକୁ ବାଗେଇ ଦେଇଥିବି, ବାଗେଇ ଦେଇକି ନେଇକି ଲଗେଇଦେବି। ମୁଁ ତାଙ୍କୁ କହିଲି ଟିକେ ବାଗେଇ ଦେଇକି ଲଗେଇ ଦେଇ ଆସିବ, କାରଣ ଯେଉଁ କଣ୍ଟା ଲାଗିଛି ସେ କଣ୍ଟା ସେ କ'ଣ ମାନେ ଲଗେଇ ଦେଇକି ବାଡ଼େଇ ଦେଇଥିଲେ ନା, କଣ୍ଟା ଲଗେଇବା ସିଷ୍ଟମ୍ ନୁହଁ, ବାଡ଼େଇ ଦେଇଥିଲେ। ଆଉ ସେ କ'ଣ ଖାଇଗଲା ବୋଲି ବାହାରିଗଲା। ଆଉ ମୁଁ କହିଲି ତମେ ଟିକେ ଯାଇ ଲଗେଇ ଦେଇକି ଆସିବ। ସେ କହିଲେ ହଉ, ମୁଁ ଯାଇ ଲଗେଇ ଦେଇକି ଆସିବି। ସେ ଆସିଲେ ଆଉ କହିଛନ୍ତି 4ଟା ବେଳକୁ ଆଣି ବାଗେଇବେ, ଲଗେଇଦେବେ। ନା ନା, ଆଜି ନ ଲଗେଇଲେ କାଲି ଲଗେଇବେ। ସେ ଯାଉ ନା ବାଗେଇ ଦେବେ ବୋଲି ସେଇଟା ମୋତେ କହିଲେ, ବହୁତ ଭଲ ଲାଗିଲା। ଚାଲ, ମୋର ଆଉ କିଛି କାମ ଅଛି, ଅଳ୍ପ କିଛି କାମ ଅଛି, ଆଉ ମୁଁ କରିଦିଏ। କରିସାରିଲା ପରେ ଘରକୁ ଯିବି। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି, ଦେଖିବା ଘରେ କ'ଣ ହେଉଛି। ଆଉ ଚାଲ, ଆଗକୁ ଦେଖିବା କ'ଣ ହେଉଛି। ସୁବିଧା ହେବନି ଲଗେଇବା ପାଇଁ, ଆଉ କେଉଁଠି ସୁବିଧା ହେବନି ଲଗେଇବା ପାଇଁ, ବୁଝିଲ ନା? ସେଇ ପାଖ ତ ରହିବେ ନା, ଆଉ ଏପାଖ ରହିବା କଥା ନା, ନହେଲେ ଏଠି ଲଗେଇ ଦିଅନ୍ତେ।
ଏପଟ ହେଲେ ସେଠି ପୂଜା କରିବାକୁ ତତେ ତାଳ।
ନା, କିଛି ଅସୁବିଧା ହେବନି, କିନ୍ତୁ ଏପାଖ ରୁହନ୍ତି ନା।
ହଁ, ପୂର୍ବ ମୁଖା ହେଇକି ରହିବ। ଏପଟ ଆମର ପୂର୍ବ ନୁହେଁ। ଏଇ ପଟେ ରହିବ ମୁଁ।
ରଖିଦେଲେ ଚଳିବ।
ହଁ।
ହଉ, ରଖିଦିଅ।
ନା, ଏଠି ସୁବିଧା ହେଉଛି।
ଏଇଠି ସୁବିଧା ହେଉଛି ଟିକେ ଭଲ।
ଆଉ ଏଇଠି
କିନ୍ତୁ ଏ ପାଣି ପଡ଼ିକି ଖରାପ ହେଇଯାଉଛି ଟିକେ ଶୀଘ୍ର ଆଉ।
ମୁଁ ଯୋଉ ଜିନିଷ ଦେଇଛି, ଆଉ ଇଏ ପାଣି ଲାଗିଲେ ବି କିଛି ହବନି, ବ୍ୟସ୍ତ ହବନି।
ଗୋଡ଼ରେ ପଡ଼ିଯାଇଥାନ୍ତା। ପାଣି ପାଇଁ ଖରାପ ହେଇଯାଉଛି, ନହେଲେ ଏତେ ଲଗେଇଥିଲା ଏଇ କେତେ ଦିନ ହେଇଗଲାଣି କୁହନି?
କଣ୍ଟା।
ହଁ। ପୁରା ନୂଆଟେ କରିଦେଲ ନାଇଁ କି?
ହଁ ବା, ମୁଁ କହିଲି ଆଉ କାହିଁକି।
ଧରିମି କି?
ନା।
ସବୁ ଚେଞ୍ଜ କରିଦେଲ।
ଦେଖିଲେ ସିଧା ଅଛି ନା?
ହଁ, ସିଧା। ଓକେ।
ଆଉ ଗୋଟେ ଇଏ।
ଟୁଲଟେ ନେବ। ଫ୍ରେଣ୍ଡ, ସେଟା ଦେଇଥିଲି ବାଗେଇବା ପାଇଁ, କିନ୍ତୁ ସେ ସବୁ ଖାଇଯାଇଥିଲା। ମୁଁ ବି ଜାଣିଥିଲି ପଛପଟଟା ଖାଇଯାଇଛି, ଦି ସାଇଡ଼୍ ବି ଅଳ୍ପ ଟିକେ ଟିକେ ଖାଇଥିଲା। ଆଉ ସେ ବି ଖୋଲୁ ଖୋଲୁ ସେ ଯେଉଁ କହିଲେ ଯେ ବାହାରି ପଡ଼ିଲା ବୋଲି ସେ ଆଉ ହେବନି କାମ, ଆଉ ହେବନି ବୋଲି, ସେଥିପାଇଁ ସେ ଆଉ ଗୋଟେ ନୂଆଟେ କରିକି ଆଣି ଲଗେଇଦେଲେ। ପଛରେ ନୂଆଟେ ହଉ, କିଛି କଥା ନାହିଁ। ଯାହା ହଉ ଭଲ ହେଲା, ସୁନ୍ଦର ବି ଦେଖା ହେଲା। ସେଟା ପୁରା ନଷ୍ଟ ହେଇକି ଯାଇଥିଲା। ଆଉ ଦେଇକି ଆସିଥିଲି ତ ଆପଣମାନେ ଦେଖିଥିଲେ। ମୁଁ ବାହାରିଥିଲି ଘରକୁ ଯିବା ପାଇଁ, ସେ ଆସି ପହଞ୍ଚିଲେ, କହିଲେ ଆଉ ତୁ ବନ୍ଦ କରିଦେଲୁନି? ମୁଁ ନା ନା, ଖୋଲା ଅଛି, ଆଉ ତୁମେ ଆସ ଆସ ଲଗେଇ ଦେଇଯାଅ। କାରଣ ମୁଁ 4ଟା ବେଳକୁ ଆସିବି। ନା, ତୁମେ ଆସିଛ ଯଦି ମୁଁ ଅଛି, ଲଗେଇ ଦେଇଯାଅ। ସେଇ ଲଗେଇ ଦେଇ ପଳେଇଲେ। ଆଉ ସେଟା ଯେମିତି ଥିଲା ଏଇଟା ସେମିତି ଅଛି, କେବଳ ଆଗଟା ସେଟା ଟିକେ ବାହାରିଥିଲା ଆଗକୁ, ଏଟା ପୁରା ସେମ୍ ଆକାରରେ ସେମ୍ ସାଇଜ୍ର କରିଦେଇଛନ୍ତି। ଆଉ ଭଲ ଲାଗିଲା, ସେ ଆଣିକି ଲଗେଇ ଦେଇଗଲେ। ସେଟା ନଷ୍ଟ ହେଇଯାଏ, ତାଙ୍କୁ କହିଲି ପାଣିଟା ପକେଇ ଦେବା ପାଇଁ। ଆଉ ଚାଲ ଏବେ ଘରକୁ ଯିବା। ଯାଉ ହେଇଗଲା ଗୋଟେ କାମ।
ଚାଲ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଲିଣି ଘରେ। ଚାଲନ୍ତୁ ଯିବା, ଦେଖିବା ଆୟୁଷ କ'ଣ କରୁଛି। ବୋଲ ବୋଲ, ତମେ ଇଞ୍ଜେକ୍ସନ ଦେଇ ଦେଉଛ କି? ତମେ ଇଞ୍ଜେକ୍ସନ ଦେଇ ଦେଉଛ? ବୋଲ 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 ବୋଲ, ଇଞ୍ଜେକ୍ସନ ଦେଇଦେଲା। ବୋଲ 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 ବୋଲ, ରୁହ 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 ରୁହ, ମୁଁ ଲଗେଇବି। କୁଆଡ଼େ ଗଲା କିଲୋ ଧନଟା? ଧନଟା କୁଆଡ଼େ ଗଲା କି? ଇଞ୍ଜେକ୍ସନ ଦେଇ ଦଉଛି। ବୋଲ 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 ବୋଲ, ଚାପି ଦଉଛ ନା। ବୋଲ ବୋଲ, ଓହୋ, ବୋଲ, ଇଞ୍ଜେକ୍ସନ ଦେଇ ଦଉଛ। ତମେ ଖାଇଛ? ଖାଇଛ? ଖାଇନା କିଲା? ତମକୁ କେହି ଖାଇବାକୁ ଦେଇନାହାନ୍ତି? ଉପାସ ଅଛ? ଉପାସ ଅଛ? ମୁଁ ପଳେଇଥିଲି, ତମକୁ କେହି ମାରିଥିଲେ କି? ନା ନା, ଏଇ ମୁଁ ପଳେଇଥିଲି, ତମକୁ କେହି ମାରିଥିଲେ କି? ହାଁ। ଫ୍ରେଣ୍ଡ, ମୁଁ ଦୋକାନ ଯାଇଥିଲି, ଧୂପ ନଥିଲା, ଠାକୁର ପାଇଁ ଧୂପ ଆଣିବା ପାଇଁ ଧୂପ ନେଇକି ଆସିଲି। ଆଉ ବର୍ଷା ବି ଟିକେ ଟିକେ ଉଠେଇଛି, ଦେଖିବା ଆଉ କ'ଣ ହେଉଛି। ମୁଁ ଯାଏ ସିଲେଇ କରିମି, ସିଲେଇ ପର୍ଯ୍ୟନ୍ତ କିଛି କରିନି। ଆଉ ସେ ପ୍ଲଗ୍ ଟିକେ ଗେଞ୍ଜି ଦେନି, ସେ ତାର ପୋଡ଼ିଗଲା। କ'ଣ ସେ ତାର ଏମିତି ଗେଞ୍ଜି ଦେଇଛି ଚଟକିନି, ତାରଟା ତାର ପୋଡ଼ିଗଲା। ଆଉ ମୁଁ ସେଥିପାଇଁ ଆଉ ଇଏ କରିପାରିଲିନି, ସିଲେଇ କରିପାରିଲିନି। ତାକୁ ଫେର ତାର ଫାର ଜଏଣ୍ଟ କରିକି ଗଲି ଧୂପ ଆଣିବା ପାଇଁ। କି ଦୋକାନ ନଥିଲେ ବୋଲି ଚାଲିଗଲି ଧୂପ ଆଣିବା ପାଇଁ। ଧୂପ ଫେରେ ନ ଆଣିଲେ ଫେର ଯଦି କିଏ ପଳେଇ ଆସିବ, ଫେର ହଇରାଣ ହେବି। ଧୂପଟା ନେଇ ଆସିଲି। ଚାଲନ୍ତୁ ଯାଇ ସିଲେଇ ଫିଲେଇ କରେ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ପ୍ରବଳ ଜୋର ବର୍ଷା ଆସିଲାଣି, ଚାଲନ୍ତୁ ଘରକୁ ପଳେଇବା, ନହେଲେ ଯଦି ରହିଯାଉଛି ଦୋକାନ ଫେର ଫସିଯିମି, ଆଉ ଯାଇପାରିବିନି। ଚାଲନ୍ତୁ, ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ପ୍ରବଳ ଜୋର ବର୍ଷା ହେଲାଣି। ଜଣାପଡ଼ୁନି, ମାନେ ସ୍କ୍ରିନ୍ରେ ଜଣାପଡ଼ୁନି, କିନ୍ତୁ ବର୍ଷା ଆସିଲାଣି। ଅନ୍ଧାର ହେଇକି ଆଇଲାଣି, ପବନ ବି ଟିକେ ଟିକେ ଦେଉଛି, ଦିନ ଭଳିଆ ଦେଖାହେଉଛି, କିନ୍ତୁ ବର୍ଷା ଉଠେଇଲାଣି, ଜଣାପଡ଼ୁନି। ଚାଲ ମୁଁ ଘରକୁ ଯାଏ, ଘରକୁ ଯାଏ, ଘରେ କଥା ହେବି। ଫ୍ରେଣ୍ଡ, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। କ'ଣ ତୁ ଖାଉନୁ? ନା, ମୁଁ ଖାଇଛି, ତୁ ଖା। ହେଇପା ମୋର ହେଇଗଲା, ମୁଁ ଖାଇଦେବି। ଫ୍ରେଣ୍ଡ, ଆମ ବରା ଖିଆ ଚାଲିଛି। ନା, ତମେ ଖା, ଯା, ତମେ ଖା, ଯା। ତମେ ଖାଉନ, ଖାଇଦିଅ। ତମେ ଖା, ମୁଁ ଖାଇନା। ହଉ ଯା। ତା ପଇସାରେ ବରା ଖାଇବ, କାଲି ପଡ଼ିନି, ତାକୁ ସବୁ ଟେକିବ ହେଲା। ନା, ତମେ ବି ଟେକିବ, ସେ ପଡ଼ିନେ ବରା ଖାଇଛ ତା ଯେ ତା ପଇସାରେ ବରା ଖାଇଛ, ସେ କାଲି ସବୁ ଟେକିବ ତାକୁ। ସେ ଆଜି ବରା ଖାଇବ, କାଲି କଚରା ପରେ କଚରା ଖାଇବ। ସେଠି ପଡ଼, ସେଠି ପଡ଼। ହଁ, ନହେଲେ ରାସ୍ତା ଦେଇ ଡାକି ନେଇ ଯାଉନ, ବୁଲେଇ ଆଣନ୍ତେ ଛକରୁ। ମୋ ଏନର୍ଜି ନଷ୍ଟ ହେଇଯାଉଛି। ନା ନା, ହେଇ ହେଇ, ପଳେଇଲାଣି, ପଳେଇଲାଣି ଏପଟେ। ହେଇ ଦେଖ ଦେଖ ଦେଖ, ସୁରସୁର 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 ହେଇ ଚାଲୁଛି, ଦେଖ ନା। ଆୟାକୁ ଡାକ, ଆୟାକୁ ଡାକ, ଆୟାକୁ ଡାକ, ଆୟାକୁ ଡାକ, ଦେଖିବ। ହେଇ ହେଇ ହେଇ, ପଳେଇଲା।
ପିଛା।
ହେଇବା ତେନ୍ତୁଲିଆ ପିଛା।
ଭଲ ବାପା, ମତେ ଘୋଷାରି ଘୋଷାରିକା ନେଇ ଆଇଲି।
ହେଇ ହେଇ ହେଇ, ତେନ୍ତୁଲିଆ ବିଛା।
ତେନ୍ତୁଲିଆ ବିଛା। ସେ ସେଇଠି ଚାପିକି ରହିଛି, ଫେର ଆସିବନି? ସେଇଠି ଚାପିକି ରହିଛି, ସବୁ ଆସିବନି କି?
କି ବିଛା?
ଆମରି ଦାଣ୍ଡରେ ତ ସାପ, ବେଙ୍ଗ, ବିଛା।
କି ବିଛା?
ଆଉ କଣ, କଙ୍କଡ଼ା ବିଛା, ଆଉ କଣ ତ କଛିମ। ଓହୋ, ଓଲା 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 ଓଲା। ସିନ୍ଦୁର ଯୋଉ ଆଜି ପୋଛିଥିଲୁ, ଯୋଉ କଳସ ଧୋଇକି ନେଇକି ଯାଇଥିଲୁ ପାଣି କଡ଼ିଆ ଠାକୁର ପାଖକୁ, ସେ କଳସ ମାଜିଥିଲୁ, ଖିଆଲ ନାହିଁ?
କିଏ ପାଇଲା?
ସେଇ ନିଜେ ଖୋଜି ଖୋଜି।
କଣ କରିବି, ଯୋଉଠି ଯାହା ପୁରେଇ ଦଉଛି, ତାକୁ କାଢି ଆଣିଛି ଆଉ।
ଲେଜର ଲାଇଟ୍ ଲଗେଇଥିଲୁ।
କାନ୍ଦିଥିଲା ନା?
କାନ୍ଦୁଥିଲା, ଲେଖୁନା, କହୁଛି ମୋ ଗୋଡ଼ କଣ ହେଇଯାଉଛି, ମୋ ହାତ କଣ ହେଇଯାଉଛି, ମୋ ଦିହ କଣ ହେଇଯାଉଛି। ସବୁ ଶିଖୁଛି, ତା ସକାଳେ ସେ କହୁଛି ମୋ ଗୋଡ଼ ବିନ୍ଧିଲାଣି, ମୋ ହାତ ବିନ୍ଧିଲାଣି। ମାନେ ପାଟି କଲି ବୋଲି ହେଲା କାନ୍ଦି। ଗୋଟିଏ ଲେଖୁଛି ମୋ ଗୋଡ଼ କଣ ହେଇଗଲାଣି, ଫେର ଗୋଟିଏ ଲେଖୁଛି ମୋ ହାତ ବିନ୍ଧୁଛି, ମୋ ଦିହ ଭଲ ଲାଗୁନାହିଁ। ସେନା ଖାଇଲା ନା।
ବୁଲିଲା ବେଳକୁ?
ବୁଲିଲା ବେଳକୁ ଭଲ ହେଇଯାଉଛି।
ଏଇଆ କହୁନ, ଦୌଡ଼ା ଦୌଡ଼ିଆ ଖେଳିଲା ଚାଲିଛି। ଆଉ କଣ?
ଆଉ ଏବେ ରୁଟି କରିବୁ? ତେଲ ମେଲ ଜିନିଷ ଖାଇବା ଭଲ ନା। ଏଠି 3-4 ଦିନ ଖାଲି ପରଟା। ଦେଖି ଗଲା ଦିନରେ ତ ଖାଉଛି ପରଟା। ଗଲା ଦିନରେ ଚାଲିଛି ପରଟା। ଘରେ ଭିତରେ ଲେଜର ଲାଇଟ୍ ଲଗେଇ ଖେଳୁଛି। ରୁଟି ସେକା କୁଆଡ଼େ ଗଲା? ସେ କୁଆଡ଼େ ଯିବନି। ଏଇଠି ଆମର ରୁଟି ଚାଲିଛି, ରୁଟି ସନ୍ତୁଳା। ଏ ସନ୍ତୁଳା ହେଇସାରିଲାଣି, ସନ୍ତୁଳା ହେଇଗଲାଣି, ରୁଟି ବାରିଗଲାଣି ବସି। ମୁଁ ରୁଟି ଫୁଟି କରିକି ଆସି କପଡ଼ା କାଟୁଥିଲି। କପଡ଼ା କାଟି ସାରି ଏଠି ବସିକି ଫଲ୍ସ ଲଗାଉଛି। ଆଉ ଅଳ୍ପ ଅଛି ଫଲ୍ସ। ଫଲ୍ସ ଲଗେଇ ମମି ଆସିଲେ ଗାଡ଼ିଟା ଉଠେଇବା, ଉଠେଇକି ଖାଇ ପିଇକି ଶୋଇବା। ଆଉ ଫଲ୍ସଟା ଲଗେଇଦେଇ ଯାଇ ଗାଡ଼ିଟା ଉଠେଇବା। ଫ୍ରେଣ୍ଡ, ମୋର ସିଲେଇ ସରିଗଲା, ଗାଡ଼ି ବି ଉଠେଇ ରଖି ସାରିଲିଣି। ଏଇ ଆଉ ଚାଲନ୍ତୁ ଖାଇବାକୁ ଆଣିବା, ଖାଇବାକୁ ଖାଇବା। ସମସ୍ତେ ଖାଇ ପିଇକି ଶୋଇଲେଣି। ମୁଁ କପଡ଼ା କାଟୁଥିଲି, ସିଲେଇ କରୁଥିଲି ବୋଲି ମୁଁ ଶୋଇନି। ମମି ବି ଚେଇଁଛି, ମୁଁ ଚେଇଁଛି, ଆମେ ଦୁଇ ଜଣ ଚେଇଁଛୁ। ଖାଇବାକୁ ଯିବା। ବାଡ଼ି ବୁଡ଼ିକି ନେଇସାରେ, ରେଡ଼ି କରିସାରେ। ଫ୍ରେଣ୍ଡ, ମୁଁ ଖାଇବା ପାଇଁ ବସିଗଲି। ଏ ରୁଟି, ସନ୍ତୁଳା, କ୍ଷୀର ଆଉ ମୁଁ ଖାଉଛି। ଚାଲ ଖାଇବା। ତାର କ'ଣ ଚାରିଆଡ଼େ ତାର କ'ଣ ବାହାର କ'ଣ ସବୁ କରି କରିକି ଆଉଛି। ରଖିଦିଅ, ରଖିଦିଅ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।